ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। www.cbse.nic.in ଓ cbseresults.nic.in, ଦୁଇଟି ୱେବସାଇଟ୍, www.cbse.nic.in, cbseresults.nic.in ରେ ରେଜଲ୍ଟ ଉପଲବ୍ଧ ହେଉଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଆଜି ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେଣୁ ପ୍ରକାଶ ପାଇଛି ଆଜି ରେଜଲ୍ଟ। ଦୁଇଟି ୱେବସାଇଟ୍ ଉପଲବ୍ଧ ହେଉଛି। ଗୋଟିଏ ହେଉଛି cbse.nic.in ଏବଂ ଆଉ ଗୋଟିଏ ହେଉଛି cbseresults.nic.inରେ ଉପଲବ୍ଧ ହେଉଛି। ୱେବସାଇଟ୍ରେ ଏଇ ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରି ତାଙ୍କର ରେଜଲ୍ଟ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ସିବିଏସ୍ଇର ଦଶମ ପରୀକ୍ଷା ଫଳ ବାହାରିଛି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିପାରୁଛି ଜଗଦୀଶ, କି କେତେ ପ୍ରତିଶତ ପାସ୍ ହାର ରହିଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେ ରେଜଲ୍ଟକୁ ପ୍ରକାଶ କରାଯାଇଛି। ବୋର୍ଡ ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନି ଯେ ପାସ୍ ହାର କେତେ ରହିଛି, ବାଳକମାନେ ଆଗରେ ଅଛନ୍ତି ନା ବାଳିକାମାନେ ଆଗରେ ଅଛନ୍ତି, ଏହା ସ୍ପଷ୍ଟ ହୋଇନାହିଁ, ଚିତ୍ର ଆସିନାହିଁ ସାମ୍ନାକୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ ଯେ ଯେହେତୁ ପୂର୍ବରୁ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ, ତ ଏହାକୁ ନିହାତି ଭାବରେ କୁହାଯାଇଛି ଯେ ସେଇ ଯୋଉ ଡେଡଲାଇନକୁ ମିଟ୍ କରିଛି ସିବିଏସ୍ଇ ଏବଂ ଦିନକ ତଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏବଂ ଆଜି 15 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏବଂ ଯେଭଳି ଭାବେ ଆପଣ ଜାଣିଥିବେ ଯେ ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏଁ ପରୀକ୍ଷା ପାଇଁ ସିଡ୍ୟୁଲ କରାଯାଇଥିଲା, ପରୀକ୍ଷା ପାଇଁ ସ୍ଥିର କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା ସମୟସୀମା। କିନ୍ତୁ ଯେହେତୁ କରୋନା ପାଇଁ ବାକି 6ଟି ବିଷୟ, ବିଭିନ୍ନ ବିଭାଗର 6ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା ଏବଂ ଏସବୁ ବିଷୟରେ ପରୀକ୍ଷାକୁ କରିବା ପାଇଁ ମଧ୍ୟ ପୁନଃ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ସମୟରେ ପରିସ୍ଥିତି ଯେହେତୁ ଅଧିକ ଜଟିଳ ହେଲା ଏବଂ କରୋନାର କାୟା ବିସ୍ତାର ଧୀରେ ଧୀରେ କରିବାକୁ ଲାଗିଲା ଏବଂ ଏହାକୁ ଦୃଷ୍ଟିରେ ରଖି ସିବିଏସ୍ଇ ପକ୍ଷରୁ, ଏମଏଚଆରଡି ପକ୍ଷରୁ ଏହି ନିଷ୍ପତ୍ତି ନିଆଗଲା ଯେ ଯୋଉ ବଳକା ପରୀକ୍ଷା ରହିଛି ସେ ସବୁ ପରୀକ୍ଷାକୁ ବାଦ ଦିଆଯିବ ବା ସେ ସବୁ ପରୀକ୍ଷାକୁ କରାଯିବ ନାହିଁ। ଏବଂ ନର୍ଥ ଇଷ୍ଟ ଦିଲ୍ଲୀରେ ତ ଆଦୌ ପରୀକ୍ଷା ହୋଇପାରିଲା ନାହିଁ ଏବଂ ଯେତିକି ପରୀକ୍ଷା ବି ହୋଇଛି ସେ ସବୁ ପରୀକ୍ଷାର ପୂର୍ବ ପ୍ରଦର୍ଶନ ଆଧାରରେ, ଅର୍ଥାତ୍ ଜଣେ ଯଦି ପରୀକ୍ଷା ଦେଇପାରିନାହାନ୍ତି ତାହେଲେ ସେ ହାଫ ଇୟରଲି ପରୀକ୍ଷାରେ ଯେତିକି ପରୀକ୍ଷା ଦେଇଛନ୍ତି ତାର ମାର୍କ ବେସିସରେ best of 3, best of 2 ମେଥଡରେ, ଯାହାକି ମାର୍କ କମିଟି ଗୋଟେ କନଷ୍ଟିଚ୍ୟୁଟ କରାଯାଇଥିଲା ଏବଂ ମାର୍କ କମିଟିର ଆଧାରରେ ଏ ମାର୍କ ଦିଆଯାଇଛି ପିଲାମାନଙ୍କୁ। ଗତ ଥର ଯଦି ଦେଖିବା ତାହେଲେ ନିହାତି ଭାବରେ ଗତ ବର୍ଷ ଅପେକ୍ଷା
ଜଗଦୀଶ, ଟିକେ ଏଠି ଆପଣଙ୍କୁ ଅଟକେଇବି। ଆମ ସାଥିରେ ବର୍ତ୍ତମାନ ଯୋଡ଼ିଛନ୍ତି ମଦର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲି ପଟ୍ଟନାୟକ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଫାର୍ଷ୍ଟ ଅଫ୍ ଅଲ୍ ତ ନିଶ୍ଚିତ ଭାବରେ ରେଜଲ୍ଟ ଆଉଟ୍ ହୋଇଛି। ଏଇଟା ଆପଣଙ୍କ ପାଇଁକା, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସ୍କୁଲ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର। ମ୍ୟାଡ଼ାମ, ଆପଣଙ୍କ ସ୍କୁଲର ରେଜଲ୍ଟ କେମିତି ହେଇଛି? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି।
ହଁ, ରେଜଲ୍ଟ ପୁରାପୁରି ଏବେ ଯାଏଁ ପାଇନୁ, କିନ୍ତୁ ଜାଣିଛୁ କି ଭଲ କରିଥିବେ, ଭଲ ହେଇଥିବ। ଆଉ ଏଇ ଯୋଉ ସିଚୁଏସନରେ ଆମେ ଏଇ ଗୋଟେ ଗୋଟେ ଛୋଟ ଛୋଟ ମୁଭମେଣ୍ଟକୁ ଆମେ ଏନ୍ଜୟ କରିବା କଥା କି ରେଜଲ୍ଟ ବାହାରୁଛି, ଏତେ ପିଲା ପରୀକ୍ଷା ଦେଇନାହାନ୍ତି, ହେଲେ ବି ଗୋଟେ କିଛି ତ ଗୋଟେ ଡିସିସନ ହେଲା, ସେଥିପାଇଁ ଆମେ ବହୁତ ଖୁସି କି ବାହାରୁଛି ରେଜଲ୍ଟ। କିନ୍ତୁ ଛୁଆମାନେ ବହୁତ ଭଲ କରିଥିବେ, I'm sure.
ନିହାତି ଭାବରେ ପିଲାମାନେ ଯେଉଁ ଡିପ୍ରେସନ୍ ଆଟଲିଷ୍ଟ ଥିଲେ କି ରେଜଲ୍ଟ କ'ଣ ହେବ ନେଇ, କମ୍ ସେ କମ୍ ଖୁସି ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ସବର ମାହୋଲ।
ହଁ ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, ଚଳିତ ଥର ମାନେ ଟିକେ ଡିଟେଲ୍ସରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କେତୋଟି ପେପର ଏକ୍ଜାମ୍ ଦେଇଥିଲେ, ମୋଟ କେତୋଟି ପେପର, ସେଥିରୁ କେତୋଟି ପେପର ଦେଇଥିଲେ, କେତୋଟି ଦେଇପାରିନଥିଲେ?
ନା, ଓଡ଼ିଶାରେ ଆକ୍ଚୁଆଲି ଆମେ ସବୁ ପେପର ଦେଇ ଦେଇଛନ୍ତି।
ଆଚ୍ଛା, ମାନେ ଅଲ୍ ପେପର ସବୁ 10th ପିଲା ସବୁ ଏକ୍ଜାମ୍ ଦେଇଛନ୍ତି?
ହଁ, ସବୁ ଦେଇ ଦେଇଛନ୍ତି। ହଁ, 10th ପିଲା, +2 ଦେଇପାରିନଥିଲେ, କିନ୍ତୁ 10th ପିଲା ସବୁ ଦେଇ ଦେଇଛନ୍ତି।
ମାନେ ତାମାନେ କହିବାକୁ ଗଲେ ପିଲାଙ୍କର ପୁରା ପେପର କ୍ଲିୟର ହେଇସାରିଥିଲା, ତେଣୁ ରେଜଲ୍ଟ ବାହାରିବାରେ କିଛି ଅସୁବିଧା ନଥିଲା।
ହଁ, ଏଇଠି ପେପର ନା, କିଛି ଅସୁବିଧା ନାହିଁ।
ତ ମ୍ୟାଡ଼ାମ, ଆପଣ କେତେ ଦୂର ହୋପଫୁଲ୍ ଅଛନ୍ତି ପିଲାଙ୍କ ରେଜଲ୍ଟକୁ ନେଇ?
ଆମ ଷ୍ଟେଟ୍ ସେଟା
ଆଉ ଯଦି ଆଭରେଜ ମାର୍କିଂ ହୁଏ?
ବହୁତ ଭଲ, ମାନେ 100% ତ ମାନେ ଫାର୍ଷ୍ଟ ଡିଭିଜନ ତ ଏକ୍ସପେକ୍ଟେଡ, କିନ୍ତୁ କଣ ହଉଛି ଆମେ ଦେଖିବା, କିନ୍ତୁ ଭଲ ରେଜଲ୍ଟ ନିଶ୍ଚୟ ହେଇଥିବ, କାହିଁକିନା 12th ଦେଖିଲୁ ତ ଟିକେ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସେଥିପାଇଁ ଭାବୁଛୁ 10thର ବି ସେମିତି ପରୀକ୍ଷା ନ ଦେଇକି ଏତେ ଭଲ ରେଜଲ୍ଟ ହେଇଛି, ସେଥିରେ ପରୀକ୍ଷା ଦେଇଛନ୍ତି ତ ନିଶ୍ଚୟ ଭଲ ହେଇଥିବ।
ମ୍ୟାଡ଼ାମ, ଟିକେ ଏଠି ଆପଣଙ୍କୁ ଅଟକାଇବା ଚାହିଁବି। ସିଧାସଳଖ ଯିବା, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣିବା।
है कि हमारे प्रधानमंत्री जी के उस विजन को, उन शब्दों को मेरे आईआईटी, तमाम आईआईटीज ने और विशेष करके आज जिस दिल्ली आईआईटी में हम लोग बैठे हुए हैं, जिनके साथ संवाद चल रहा है, उन्होंने उस चुनौती को स्वीकार किया और आगे आकर के, जैसे कि मेरे सहयोगी संजय जी ने भी कहा और अमित जी ने भी।
ଆମ ସାଥିରେ ରହିଛନ୍ତି ମଦର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ ମ୍ୟାଡ଼ାମ୍। ଆପଣଙ୍କ ସାଥିରେ ପୁଣି ଥରେ ଆଲୋଚନା କରିବି। ମ୍ୟାଡ଼ାମ୍, ଓଡ଼ିଶାରେ ପିଲାମାନେ ସବୁ ପେପର ଦେଇଥିଲେ, କିନ୍ତୁ ବାହାର ଷ୍ଟେଟ୍ରେ କିଛି ପେପର ଦେଇନଥିଲେ କି? ସେ ବିଷୟରେ କେମିତି ତାହେଲେ ମାର୍କିଂ କରାଗଲା? ମାନେ ଆଭରେଜ ମାର୍କିଂର ଯେଉଁ କଥା କୁହାଗଲା, କେମିତି ତାହେଲେ ମାର୍କିଂ କରାଗଲା?
କାରଣ ଆମେ 12th ଦେଖିଲୁ, ଆଭରେଜ ମାର୍କିଂ ଦିଆ ହେଇକି ପିଲାମାନଙ୍କୁ ରେଜଲ୍ଟ। ଏଥର କିଛି ସେଥିପାଇଁ ଆମର କିଛି ପୋଜିସନ ସେଥିପାଇଁ ଜଣା ପଡିବନି। ସିବିଏସ୍ଇ ମନା କରିଛନ୍ତି କି ଏବେ ଗୋଟେ କିଏ ବେଷ୍ଟ 10th ଆଉ ଇଏ ସେ ଏଗୁଡ଼ା ସବୁ ବାହାର କରାଯିବନି, କାହିଁକି ନା ଅନ୍ୟ ଷ୍ଟେଟ୍ ଗୁଡାରେ ପରୀକ୍ଷା ସରିନି, ଆମ ନର୍ଥ ଇଷ୍ଟ ସରକାର ପରୀକ୍ଷା ସରିନି। ସେଥିପାଇଁ ଆମେ ଏଥର ସିବିଏସ୍ଇ ଡିସାଇଡ୍ କରିଛି କିଛି ରାଙ୍କ ଫ୍ରାଙ୍କ କିଛି ବାହାର କରିବେନି।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସାଥିରେ ଆଲୋଚନା କରିଥିଲେ ମଦର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ ଏବଂ ସେ ଯାହା ଆଶାବାଦୀ ଅଛନ୍ତି, ପିଲାମାନେ ବେଶ ଭଲ ରେଜଲ୍ଟ କରିଥିବେ ଏବଂ ଖାସ କରି ଓଡ଼ିଶାରେ ସିବିଏସ୍ଇ 10th ପିଲା ସବୁ ପେପର ଏକ୍ଜାମ୍ ଦେଇଥିଲେ, ତେଣୁ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ସେ ବେଶ ଆଶାବାଦୀ ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଖବର ଜଣାପଡ଼ୁଛି, ତେଣୁ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ କି କେତେ ପ୍ରତିଶତ ପାସ୍ ରହିଛି, ପୁଅମାନେ ଆଗରେ ଅଛନ୍ତି ନା ଝିଅମାନେ ଆଗରେ ଅଛନ୍ତି। ତ ଆମ ସାଥିରେ ରହିଛନ୍ତି ମଧ୍ୟ ଆମ ପ୍ରତିନିଧି ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ଓଡ଼ିଶାରେ ସିବିଏସ୍ଇର 10th ପିଲା ସବୁ ପେପର ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଯଦି ମାର୍କିଂ କଥା ଆମେ କହିବା, ସିବିଏସ୍ଇ ଅଲ୍ ଇଣ୍ଡିଆ ବେସିସ୍ରେ ଆଭରେଜ ମାର୍କିଂ କରାଗଲା ନା ସବୁ ଷ୍ଟେଟ୍ ପାଇଁ କିଛି ଅଲଗା ଅଲଗା ରହିଛି ପଲିସି?
ନୁହେଁ, ଅଲ୍ ଇଣ୍ଡିଆ ବେସିସରେ ମାର୍କିଂ କରାଯାଇଛି ଏବଂ ଯେହେତୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହୁଥିଲା, ତେଣୁକରି ଷ୍ଟେଟ୍ ୱାଇଜ ଯଦି ମାର୍କିଂ କରାଯାଇଥାନ୍ତା ତାହେଲେ ପିଲାମାନଙ୍କ ଭିତରେ ବୋଧହୁଏ ଅସନ୍ତୋଷ ପ୍ରକାଶ ପାଇଥାନ୍ତା। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୋଟେ ୟୁନିଫର୍ମିଟି ଅଣାଯାଇଛି, ନର୍ମାଲାଇଜ କରାଯାଇଛି ଏବଂ ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା ରହିବନି, ଆଶଙ୍କା ରହିବନି, ସେ ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ବଡ କଥା ହେଉଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଉ ଭୟର ବାତାବରଣ ଥିଲା ଯେ ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, କାରଣ ଏହାପରେ ସେମାନେ ଯୁକ୍ତ ଦୁଇ କି କିଏ ଯିବେ ଏବଂ କୋଉ ଷ୍ଟ୍ରିମ୍ ଚୟନ କରିବେ, ତାହା ହେଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କିଏ ଆର୍ଟସ ପଢିବ, କିଏ ବିଜ୍ଞାନ ପଢିବ, କିଏ ବାଣିଜ୍ୟ ପଢିବ, କିଏ ଅନ୍ୟ କୌଣସି ଟେକ୍ନିକାଲ ଏଜୁକେସନକୁ କିଏ ଯିବେ। କିନ୍ତୁ ଯେହେତୁ ରେଜଲ୍ଟ ପ୍ରକାଶ ବିଳମ୍ବ ହଉଛି, ତାକୁ ନେଇକି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଯେତିକି ଥିଲା, ଅଭିଭାବକ ମାନଙ୍କ ମନରେ ମଧ୍ୟ ଆଶଙ୍କା ସେତିକି ଥିଲା। କିନ୍ତୁ ଏ ଆଶଙ୍କା ଦ୍ୱନ୍ଦ୍ୱ ଆଜି ନିହାତି ଭାବରେ ଦୂର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଦେଖିବା ତାହେଲେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ହାର ଭଲ ରହିଥିଲା। ତ ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ରହିବ ଏବଂ ଯେହେତୁ ପାଖାପାଖି ସବୁ ପରୀକ୍ଷା ପେପର ସରିଯାଇଥିଲା, ମାତ୍ର ହାତ ଗଣତି କିଛି ପେପର ସର୍ଟ ପେପର ବାକି ଥିଲା, ତାହା ହୁଏତ ପ୍ରଭାବ ନ ପକେଇ ପାରେ। କାରଣ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଯେଉଁଭଳି ଭାବେ ଅଧିକ ପ୍ରଭାବିତ ହୋଇଥିଲା, ମୁଖ୍ୟ ସବଜେକ୍ଟ ଗୁଡ଼ିକ ପରୀକ୍ଷା ଦେଇପାରିନଥିଲେ ଛାତ୍ରଛାତ୍ରୀ, ସେଭଳି ଯେମିତି ପ୍ରତିକୂଳ ପ୍ରଭାବ ଦଶମରେ ପଡି ନପାରେ ହୁଏତ।
ନିହାତି ଭାବରେ ଜଗଦୀଶ, ତ ଆଶା କରାଯାଉଛି କି ପିଲାମାନେ ଭଲ ରେଜଲ୍ଟ କରିଥିବେ। ଓଡ଼ିଶାରେ ଯେହେତୁ ସବୁ ଏକ୍ଜାମ୍ ଦେଇସାରିଥିଲେ ପିଲାମାନେ, ପେପର କ୍ଲିୟର କରିସାରିଥିଲେ, କିନ୍ତୁ ଯେହେତୁ କରୋନା ପରି ଗୋଟେ ସିଚୁଏସନ୍ ଆସିଲା, ତେଣୁ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଆଭରେଜ ମାର୍କିଂରେ ପିଲାମାନଙ୍କୁ ଦିଆଯାଇଛି, ମାର୍କିଂ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସବୁ ସାମ୍ନାକୁ ଆସିଯିବ ଯେ କେତେ ପ୍ରତିଶତ ଏଥର ପାସ୍ ହାର ରହିଛି। ଆମ ସାଥିରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ରହିଛନ୍ତି ନୀଳକଣ୍ଠ ପାଣିଗ୍ରାହୀ, ପ୍ରିନ୍ସିପାଲ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ସହିତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ନିଶ୍ଚିତ ଭାବରେ ରେଜଲ୍ଟ ବାହାରିଛି, ଆପଣଙ୍କ ପାଇଁ ମଧ୍ୟ ବେଶ ଖୁସିର କଥା, ପିଲାମାନଙ୍କ ପାଇଁ ମଧ୍ୟ ଖୁସିର କଥା। ଆପଣଙ୍କ ସ୍କୁଲର ରେଜଲ୍ଟ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ସ୍କୁଲର ରେଜଲ୍ଟ ତ ବହୁତ ଭଲ, ଓକେ, 12thର ବି ଭଲ ହେଇଥିଲା, ଏବେ 10thର ବି ରେଜଲ୍ଟ ଏବେ ଜଷ୍ଟ ଆମ ପାଖକୁ ପହଞ୍ଚିଲା। ସ୍କୁଲର ରେଜଲ୍ଟ କେ ପୁରା ଡମ୍ପ ଯୋଉ କେ ପଠେଇ ଦେଇଛି, ଆମେ ତାକୁ ଆନାଲିସିସ୍ କରୁଛୁ। ଦେଖୁଛି ମୁଁ ବହୁତ ପିଲା ବହୁତ ଓକେ ଭଲ ନମ୍ବର ରଖିଛନ୍ତି। ଆଉ ପିଲାଙ୍କର ଯୋଉ ପରିଶ୍ରମ ହେଇଥିଲା, ଆଉ ତାପରେ ପରେ ଯୋଉ ଅଭିଭାବକ ଆଉ ସମସ୍ତେ ଯୋଉ କ୍ୱେରିରେ ଥିଲେ ଯେ କେମିତି ହବ ରେଜଲ୍ଟ, କଣ ହବ, ତାହାର ଓକେ ଅନ୍ତ ହେଇଛି ଏବେ, ମାନେ ସେଇଟା ସରିଛି। ଆଉ ସିବିଏସ୍ଇ ଠିକ ଟାଇମରେ ବି 15 ତାରିଖ ଦେଇଥିଲେ ସେ ଟାଇମ, 15 ଓକେ ଜୁଲାଇରେ, ତା ପୂର୍ବରୁ ସେ ରେଜଲ୍ଟ କାଢିଦେଲେ। ବହୁତ ଭଲ ହେଇଛି। ଆଉ ପିଲାମାନେ
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଯେତିକି ଉପଲବ୍ଧ ରହିଛି, ହାଏଷ୍ଟ କେତେ ସ୍କୋର ରହିଛି, କେତେ ପରସେଣ୍ଟେଜ ହେଇଛି?
ଏ ପର୍ଯ୍ୟନ୍ତ ଆମର ଓକେ 96, 97, 97% ଓକେ ପିଲା ରଖିଛନ୍ତି।
ସିଜିପିଏ 10 ପ୍ରାୟ କେତେ ପିଲା ମାନେ ହାସଲ କରିଛନ୍ତି ନା ପ୍ରାୟ ସବୁ ଅଲମୋଷ୍ଟ?
ଏବେ ତ ସିଜିପିଏ 10 ନାହିଁ ଏବେ, ଆଉ ଓକେ ସେଇ ଯୋଉ ସିସି ପ୍ୟାଟର୍ନ ନାହିଁ, ଏବେ ଅଛି ପରସେଣ୍ଟେଜ ଡାଇରେକ୍ଟଲି ବାହାରି ଯାଉଛି। ପାଞ୍ଚଟି ସବଜେକ୍ଟ ଅଛି ପିଲାଙ୍କର, ସେଇ ଅନୁଯାୟୀ ଓକେ ପରସେଣ୍ଟେଜ ବାହାରିଛି। ଆଉ ଆମେ ଏବେ ଜଷ୍ଟ ମୁଁ ପାଇଲା ପରେ ଏବେ ଆମେ ତାକୁ ଆନାଲିସିସ୍ କରୁଛୁ। ମୁଁ ଏବେ ଜଷ୍ଟ ଆପଣଙ୍କ ଫୋନ ଆସିବା ପୂର୍ବରୁ କେବଳ ଚାରିଟି ପିଲାଙ୍କର ହିଁ ଦେଖିଥିଲି। ଏବେ ଚାଲିଛି, ଆମର ଟିମ୍ ପୁରା ତାକୁ କାଢୁଛନ୍ତି। ତାପରେ ଆମେ ପ୍ରୋବାବଲ ଓକେ ଅଧଘଣ୍ଟା ଭିତରେ ଆମେ ଟୋଟାଲ କ୍ଲିୟର ଇଏ ଇମେଜ ଦେଇପାରିବୁ ଯେ ଆମ ଟୋଟାଲ ସ୍କୁଲର ରେଜଲ୍ଟ କେମିତି।
ହେଇଥିଲା, କଣ ହେଇଛି।
ବିଲକୁଲ ଶ୍ରୀଯୁକ୍ତ ପାଣିଗ୍ରାହୀ, କିନ୍ତୁ ଆ ପରେ ଆଉ ଗୋଟେ କଥା କି ଦେଖନ୍ତୁ, CBSE 12th result ବାହାର ସାରିଥିଲା, ଆପଣଙ୍କର ମାନେ ସ୍କୁଲର ମଧ୍ୟ ପିଲାମାନେ ବେଶ ଭଲ ରେଜଲ୍ଟ କରିଥିଲେ, 10th result ବାହାରିଲା, କିନ୍ତୁ ଯେଉଁମାନେ 10th ପଢ଼ି ସାରିଛନ୍ତି, 12th ପଢ଼ିବେ, ଆପଣ ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି? କାରଣ ସ୍କୁଲ ବନ୍ଦ, କଲେଜ ବନ୍ଦ, ସବୁ ବନ୍ଦ, ତ ପିଲାମାନଙ୍କୁ କେମିତି ଆପଣ ଆଡ଼ମିସନ୍ କରିବେ, କେମିତି ପଢ଼ିବେ, କେବେ ସୁଦ୍ଧା ସେଇ ଯୋଜନା ରଖିଛନ୍ତି?
ପିଲାମାନେ ଏବେ ଦେଖନ୍ତୁ ମ୍ୟାଡାମ, ଏଇଟା ଗୋଟିଏ ହେଲା ହାଇବ୍ରିଡ ମଡେଲରେ ହିଁ ଚାଲିବ। ପରେ କଣ ହବ ମୁଁ ଜାଣିନି, କିନ୍ତୁ ଅନଲାଇନ କ୍ଲାସେସ୍ ଆମର ଷ୍ଟାର୍ଟ ଓକେ ଏବେ କରିଦେବୁ। ଆଉ ପିଲାମାନେ ଯୋଉମାନେ ଅଛନ୍ତି, ବହୁତ ପିଲା ତାଙ୍କର ଅଲରେଡି ଷ୍ଟ୍ରିମ୍ ଚୁଜ୍ କରିସାରିଛନ୍ତି। କିଛି ପିଲା ସାଇନ୍ସରେ ପଢିବେ, କିଛି ପିଲା କମର୍ସରେ ପଢିବେ, କିଛି ପିଲା ହ୍ୟୁମାନିଟିଜରେ ପଢିବେ। ଯିଏ ଯାହାର କ୍ୟାରିୟର ଅନୁଯାୟୀ ସେ ତାଙ୍କରି ଷ୍ଟ୍ରିମ୍ ଅଲରେଡି ଚୁଜ୍ କରିସାରିଛନ୍ତି। ଆମେ ଅଭିଭାବକ ମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ ଅଲରେଡି କାଉନସିଲିଂ କରିସାରିଛୁ, ପିଲାଙ୍କୁ ବି କାଉନସିଲିଂ କରିସାରିଛୁ ଆଗରୁ। ତେଣୁକରି ପିଲାମାନେ ଅଲରେଡି ଡିଟରମାଇନ ଅଛନ୍ତି ଯେ ସେମାନେ କୋଉ ଷ୍ଟ୍ରିମ୍ ପଢିବେ।
ବିଲକୁଲ, କ'ଣ ପଢ଼ିବେ, କୋଉ ଷ୍ଟ୍ରିମ୍ରେ ପଢ଼ିବେ।
ତ ସେଇ ଅନୁଯାୟୀ ପଢିବେ।
ତେବେ ନିଶ୍ଚିତ ଭାବରେ ଏବେ ଅପେକ୍ଷା କେବଳ କି ରେଜଲ୍ଟ ସମ୍ପୂର୍ଣ୍ଣ ଆସିବା ପାଇଁ, କାରଣ ଯେହେତୁ ଏବେ ଏବେ ଜଷ୍ଟ ରେଜଲ୍ଟ ଆଉଟ୍ ହେଇଛି, ତେଣୁ ଅପେକ୍ଷା ସମସ୍ତେ କରିଛନ୍ତି ପ୍ରାୟ ପରସେଣ୍ଟେଜ କେତେ ପାସ୍ ରହିଛି ସବୁ ସ୍କୁଲର। ବେଶ ଆଶାବାଦୀ ବି ଅଛନ୍ତି ନୀଳକଣ୍ଠ ପାଣିଗ୍ରାହୀ, ଯିଏ ରହିଛନ୍ତି ପ୍ରିନ୍ସିପାଲ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର, ସେ ବି ଆଶାବାଦୀ କି ତାଙ୍କ ସ୍କୁଲର ପିଲାମାନେ ଭଲ ରେଜଲ୍ଟ କରିବେ।